ଏମରାମପୁର ପୂର୍ତ୍ତ ବିଭାଗ ଓ କର୍ଲାମୁଣ୍ଡା ବ୍ଲକ ପକ୍ଷରୁ ସ୍ୱଚ୍ଛ ଭାରତ ସୁସ୍ଥ ପରିବେଶ ତଥା ବର୍ଜ୍ୟବସ୍ତୁ ନିରାକରଣ, ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ କରିବା ପାଇଁ କର୍ଲାମୁଣ୍ଡାଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପୂର୍ତ୍ତ ବିଭାଗ ଏସ୍ଡିଓ ଭୁବନେଶ୍ୱର ଶବରଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏଏଇ ରାଜକିଶୋର ପାତ୍ର, ଜେଇ ଚକ୍ରଧର ବେହେରା ତଥା କର୍ଲାମୁଣ୍ଡାର ବିଭିନ୍ନ ସଂଗଠନ ଓ କର୍ମଚାରୀମାନେ ସାମିଲ ହୋଇଥିଲେ। ଶିଶୁ ମନ୍ଦିରଠାରୁ ମେଡିକାଲ ପର୍ଯ୍ୟନ୍ତ ସଚେତନତା ଶୋଭାଯାତ୍ରା ବାହାରିବା ସହ କର୍ଲାମୁଣ୍ଡା ବସ୍ତି ସଫେଇ କରାଯାଇଥିଲା।
ଦେଖନ୍ତୁ, ଭାରତ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ସେପ୍ଟେମ୍ବର 11ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ସେବା ଅଭିଯାନ ଚାଲିଛି। ଆଉ ଯେଉଁ ସ୍ୱଚ୍ଛତା ହିଁ ସେବା ଅଭିଯାନ ଭିତରେ ଓଡ଼ିଶା ସରକାରଙ୍କର ପୂର୍ତ୍ତ ବିଭାଗ ବି ସାମିଲ ଅଛି। ଆଉ ଏ ଅଭିଯାନ ଯେଉଁ ଅଛି, ସ୍ୱଚ୍ଛତା ସହିତ ପ୍ଲାଷ୍ଟିକକୁ କେମିତି ବର୍ଜନ କରିବେ ତା ଉପରେ ଲୋକଙ୍କୁ ସଚେତନ କରିବା ପାଇଁ ଏଇଟା ଗୋଟେ ଅଭିଯାନ ପୂର୍ତ୍ତ ବିଭାଗ ତରଫରୁ ଆରମ୍ଭ କରାଯାଇଛି।
ନର୍ଲା ନିର୍ବାଚନ ମଣ୍ଡଳୀ ପ୍ରତିନିଧି ନବୀନ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।